ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ଭାରତ ବଞ୍ଚାଅ ରାଲି। କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ବର୍ଷିଲେ କଂଗ୍ରେସର ତୁଙ୍ଗ ନେତା। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କଲେ ପ୍ରିୟଙ୍କା ଗାନ୍ଧୀ। ସୋନିଆ, ରାହୁଲ ଓ ମନମୋହନ ସିଂ ସାମିଲ। ପଶ୍ଚିମବଙ୍ଗକୁ ବ୍ୟାପିଲା ଆସାମ ନିଆଁ। ନାଗରିକତା ଆଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଡ଼ା ଜଳା ହିଂସାକାଣ୍ଡ। ହାୱଡ଼ା ଭୁବନେଶ୍ୱର ମଧ୍ୟରେ ରେଳ ସେବା ପ୍ରଭାବିତ। ବିଭିନ୍ନ ସ୍ଥାନରେ ଅଟକିଛି ବହୁ ଦୂରଗାମୀ ଟ୍ରେନ୍। ସେପଟେ ଆସାମରେ ସନ୍ଧ୍ୟା 6ଟା ଯାଏଁ କୋହଳ ହେଲା କର୍ଫ୍ୟୁ। ନକ୍ସଲଙ୍କ କବଳରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଜନତାପାଇରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। କ୍ୟାମ୍ପ ପ୍ରତିଷ୍ଠାକୁ ଅଞ୍ଚଳବାସୀଙ୍କ ବିରୋଧ। 7 କିଲୋମିଟର ଦୂରରେ ପ୍ରତିଷ୍ଠା ହେବ ଆଉ ଏକ କ୍ୟାମ୍ପ। ବଦଳିବ ନଗଡ଼ାର ନଗ୍ନ ଚିତ୍ର। ପର୍ଯ୍ୟଟକଙ୍କ ପାଇଁ ପ୍ରତିଷ୍ଠା ହେବ ଇକୋ ଲଜିଷ୍ଟିକ୍ ପାର୍କ। ପ୍ରତି ପରିବାର ନିକଟରେ ପହଞ୍ଚିବ ଚାଉଳ ଓ ରାସନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ଥିତି ସମୀକ୍ଷା କରିବେ ପରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ।